ବାତ୍ୟା ୟାସ୍ ଆସିଲା ଓ ଚାଲିଗଲା, କିନ୍ତୁ ଦେଇଗଲା ଅନେକ ଦୁଃଖ। ଉତ୍ତର ଓଡ଼ିଶାରେ ତାଣ୍ଡବ ଲୀଳା କରି ଚୁରମାର କରିଦେଲା ବହୁତ ଲୋକଙ୍କ ସ୍ୱପ୍ନର ଘର। ଇଚ୍ଛା ନଥିଲେ ବି ଜୀବନ ବଞ୍ଚାଇବାକୁ ସେମାନେ ବାଧ୍ୟ ହେଲେ ନିଜ ଭିଟାମାଟି ଛାଡ଼ିବା ପାଇଁ। କିଏ ଆଶ୍ରୟସ୍ଥଳୀକୁ ଆସିଲେ ତ କିଏ ରାସ୍ତା ଉପରେ ଆଶ୍ରୟ ନେଲେ। ଏହି ଦୁଃଖ ସମୟରେ ଗତକାଲି ଜନତା ସ୍ମାଇଲ୍ ଗ୍ରୁପ୍ ଭଦ୍ରକ ଓଡ଼ିଶା ପରିବାର ଯାଇ ପହଞ୍ଚିଥିଲା ଏମିତି କିଛି ଦୁର୍ଦ୍ଦଶା ମଧ୍ୟରେ ଥିବା ପରିବାର ପାଖରେ। ପ୍ରଥମେ ପହଞ୍ଚିଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମରେ। ପରେ ପରେ ପହଞ୍ଚିଥିଲେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରଠାରେ ଏବଂ ଶେଷରେ ପହଞ୍ଚିଥିଲେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ପଞ୍ଚାୟତ ବଡ଼କିଆରୀ ଗ୍ରାମରେ। ଏହି ତିନି ଜାଗାରେ ଥିବା ପ୍ରାୟ 100ରୁ ବିପନ୍ନ ପରିବାର ପାଇଁ ଜନତା ସ୍ମାଇଲ୍ ଗ୍ରୁପ୍ ତରଫରୁ ଯୋଗାଇ ଦିଆଯାଇଥିଲା ଶୁଖିଲା ଖାଦ୍ୟ, ଯଥା ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ, ମହମବତୀ ଏବଂ ଦିଆସିଲି। ଜନତା ସ୍ମାଇଲ୍ ଗ୍ରୁପରେ ସଭାପତି ସଞ୍ଜୟ ସାହୁ କହିଛନ୍ତି, ଆମେ ଜାଣିଛୁ ଆମେ ଯେତିକି ସାହାଯ୍ୟ କଲୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଭଦ୍ରକର ପ୍ରଶାସନ ଓ ଓଡ଼ିଶାର ସମସ୍ତ ସାମାଜିକ ସଂଗଠନମାନଙ୍କୁ ଅନୁରୋଧ, ସେମାନେ ଏହି ବିପନ୍ନ ପରିବାରମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାନ୍ତୁ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ, ସର୍ବଦା ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।